ଲକଡାଉନ ଯୋଗୁଁ ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀମାନେ ସ୍ବତନ୍ତ୍ର ଟ୍ରେନ୍ ଯୋଗେ ପ୍ରଥମ ଥର ପାଇଁ ବାରିପଦାରେ ପହଞ୍ଚିଛନ୍ତି। ଶତାଧିକ ପ୍ରବାସୀ ଫେରୁଥିବାରୁ କରୋନା ସଂକ୍ରମଣ ଭୟ ରହିଛି। ସଂକ୍ରମଣ ରୋକିବା ପାଇଁ ସ୍ଥାନୀୟ ଭଞ୍ଜପୁର ରେଳ ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରେଳ ଷ୍ଟେସନ ଓ ଆଖପାଖ ଅଞ୍ଚଳରେ 3 ପ୍ଲାଟୁନ୍ ସୁରକ୍ଷାକର୍ମୀ ଓ 150 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଥିଲା। ଭୋକିଲା ପ୍ରବାସୀଙ୍କ ପାଇଁ ଷ୍ଟେସନରେ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଥିଲା। ରେଳ ଷ୍ଟେସନରୁ 500 ମିଟର ପରିଧି ଭିତରେ 144 ଧାରା ଲାଗୁ କରାଯାଇଥିବା ବେଳେ କର୍ଫ୍ୟୁ ବେଳେ କେହି ଘରୁ ବାହାରି ପାରିବେନି କି ନିଷେଧାଞ୍ଚଳକୁ ଯାଇପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ, ରେଲୱେ ଅଧିକାରୀ ଷ୍ଟେସନରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ। ଫେରିଥିବା ଶତାଧିକ ପ୍ରବାସୀଙ୍କ ଯାଞ୍ଚ ପାଇଁ ଷ୍ଟେସନରେ 27ଟି କାଉଣ୍ଟର ଖୋଲାଯାଇଥିଲା। ପ୍ରତି କାଉଣ୍ଟରରେ ଜଣେ ବରିଷ୍ଠ ଅଧିକାରୀ ନିୟୋଜିତ ଥିଲେ। ସ୍କାନିଂ ମେସିନ୍ରେ ସମସ୍ତଙ୍କୁ ଯାଞ୍ଚ କରାଯିବା ପରେ ସେମାନଙ୍କୁ 50ଟି ବସ୍ ମାଧ୍ୟମରେ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚାଯାଇଛି।
ଆଉ ଆମର ଭଞ୍ଜପୁର ଷ୍ଟେସନରେ ଟ୍ରେନ୍ ଆସିବ ଆଉ ସେଇଠି ଆମେ ତାଙ୍କୁ ତିନିଟା ଅଲଗା ଅଲଗା ସେକ୍ଟରରେ ଡିଭାଇଡ଼ କରିଛି ଆଉ ସେଇଠି ସବୁ ଟୋଟାଲ୍ 24ଟାର କାଉଣ୍ଟର ଲାଗିବ। ଆଉ ସିମିଲାରଲି ପୁଲିସ ଷ୍ଟେସନରେ ଦୁଇ ସାଇଡ଼୍ରେ ପୁରା ପୁଲିସ ତୈନାତ କରିଛି। କଲେକ୍ଟର ସାର୍ ଅଲରେଡ଼ି ସେ ଏରିଆରେ ଟ୍ରେନ୍ ଆସିଲା ପୂର୍ବରୁ 3 ଘଣ୍ଟାରୁ 144ର ଆଦେଶ କରିଦେଇଛି। ତ ଆମେ ତାଙ୍କ ପାଇଁ ପୁରା ପୁଲିସ ଆରେଞ୍ଜମେଣ୍ଟ କରିଛି। ଆରାଉଣ୍ଡ 150 ପାଖାପାଖି ପୁଲିସ ପର୍ସନାଲ ଅଲଗା ଅଲଗା ର୍ୟାଙ୍କର ସେଇଠି ତୈନାତ କିଆଯାଇଛି। ଆଉ ଆମ ତରଫରୁ ଆମର ସବୁ ଷ୍ଟାଫ୍କୁ PPE ଆଉ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ ବି ଦିଆଯାଇଛି କି ଆମେ ଡ୍ୟୁଟି ବି ଭଲରେ କରିବେ ଆଉ ନିଜର ପ୍ରୋଟେକ୍ସନ୍ ବି ରଖିବେ। ଆଉ ଜିଲ୍ଲା ପ୍ରଶାସନ ସାଇଡ଼୍ରୁ ଆଉ ପୁଲିସର କୋଅର୍ଡ଼ିନେସନରେ ଆମେ ଏନ୍ସିଓର କରିବେ କି ଶ୍ରମିକମାନେ ଆସୁଛନ୍ତି, ତାଙ୍କର ଆମେ ଭଲରେ ସ୍ୱାଗତ କରିବେ ଆଉ ତାଙ୍କର ନିଜ ନିଜ TMCରେ କେମିତି ଶାନ୍ତି ଶୃଙ୍ଖଳାରେ ପହଞ୍ଚାଇ ପାରିବେ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।